କେନ୍ଦ୍ରାପଡ଼ା, ପୁରୀ, ଖୋର୍ଦ୍ଧା ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ କିଛି ଜାଗାରେ। ତେଣୁ ସେଥିପାଇଁ ପ୍ରଶାସନ ତରଫରୁ ସତର୍କ ଦୃଷ୍ଟି ଦିଆଯାଇଛି। କେନ୍ଦ୍ରାପଡ଼ାରେ ମଧ୍ୟ ବିଭିନ୍ନ ସ୍ଥାନରେ ଜଳାର୍ଣ୍ଣବ ପରିସ୍ଥିତି ସୃଷ୍ଟି ହୋଇପାରେ, ଯେହେତୁ ବନ୍ୟା ଆସୁଛି ମହାନଦୀରେ। କେନ୍ଦ୍ରାପଡ଼ାରେ କିଭଳି ସ୍ଥିତି ବର୍ତ୍ତମାନ ରହିଛି ଏବଂ ବନ୍ୟା ଆଶଙ୍କା ପାଇଁ କେଉଁ କେଉଁ ଜାଗା ପ୍ରଭାବିତ ହୋଇପାରେ, ଅଧିକ ସୂଚନା ପାଇଁ କେନ୍ଦ୍ରାପଡ଼ାରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ମନୋଜ ସ୍ୱାଇଁ। ମନୋଜ, ମହାନଦୀରେ ବନ୍ୟା ଆସୁଛି, ଏହାପରେ କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ବିଭିନ୍ନ ସ୍ଥାନ ପ୍ରଭାବିତ ହୋଇପାରେ। ଖାସ କରି କେଉଁ କେଉଁ ଜାଗାଗୁଡ଼ିକ ପାଇଁ ଅଧିକ ବନ୍ୟା ଡର ରହିଛି, ବିପଦ ରହିଛି ଏବଂ ପ୍ରଶାସନ ତରଫରୁ କିଭଳି ପ୍ରସ୍ତୁତି କରାଯାଇଛି?
ନିଶ୍ଚିତ କଥା ଯେତେବେଳେ କହିବାକୁ ଚାହିଁବି ଉଦିତ, ଦେଖନ୍ତୁ, କେନ୍ଦ୍ରାପଡ଼ାର ଯେଉଁ ତଳି ଅଞ୍ଚଳ ଅଛି, ଚାରୋଟି ଶାଖା ନଦୀ ଅଛି ମହାନଦୀର। ଗୋଟେ ହେଉଛି ଚିତ୍ରୋତ୍ପଳା, ପାଇକା, ଲୁଣା, କରାଣ୍ଡିଆ। ଏଇ ଚାରୋଟି ନଦୀରେ ସବୁବେଳେ ବନ୍ୟା ଯେତେବେଳେ ଆସେ, ଏ ପାଣି ସବୁବେଳେ ଆସେ। ତଳି ଅଞ୍ଚଳ ତ କୁହାଯାଉଛି ଘେରି ବନ୍ଧ, ଯେଉଁଠିକି ଘେରି ବନ୍ଧ କେତେ ସୁରକ୍ଷିତ କରିଛନ୍ତି ସରକାର, କେତେ ପ୍ରଶାସନିକ ଅଧିକାରୀ ସୁରକ୍ଷିତ କରିଛନ୍ତି, ବନ୍ୟା ପାଣି ଆସିଲେ ତାହା ଜଣାପଡ଼ିବ। କିନ୍ତୁ ଯେତେବେଳେ କହିବା ଲୁଣା ଆଉ ଚିତ୍ରୋତ୍ପଳା କଥା କହିବା, ଯେତେବେଳେ ମାର୍ଶାଘାଇର ହେଉଛି 7ଟି ପଞ୍ଚାୟତ ଆଉ ଗର୍ଦ୍ଦପୁରର ହେଉଛି 18ଟି ପଞ୍ଚାୟତ। ଚିତ୍ରୋତ୍ପଳା, ଲୁଣା ଆଉ କରାଣ୍ଡିଆର ମଧ୍ୟ ଭାଗରେ ଦ୍ୱୀପାଞ୍ଚଳ ଯେଉଁ ଅବସ୍ଥିତ ଅଛି, ଏଠି କୁହା ଆଇତପୁର କୁହନ୍ତୁ, ବଳରାମପୁର, ଶିଶୁଆ, ସଠିଲ, ବସପୁର ଯେଉଁ ଅଞ୍ଚଳ ଅଛି, ଯେଉଁ ଘେରିବନ୍ଧ ଏରିଆ ଅଛି, ସେ ଘେରିବନ୍ଧ ଯଦି ଆସେ ପାଣି, ଘେରିବନ୍ଧ ଭାଙ୍ଗେ, ତାହେଲେ ସେ ଅଞ୍ଚଳକୁ ଜଳମଗ୍ନ କରିବ। ତାପରେ ବିଭିନ୍ନ ଯେଉଁ ଅଞ୍ଚଳ ଅଛି, ଯେଉଁ ଚିତ୍ରୋତ୍ପଳାର ଲଗେଇକିରି ଯେଉଁ ଅଛି ଆମର ମଦନା ଘାଇ ଯେଉଁ ହେଇଥିଲା 2006 କଥା କୁହନ୍ତୁ, 2008 କଥା କୁହନ୍ତୁ, ଯେତେବେଳେ ବିଭିନ୍ନ ଅଞ୍ଚଳରେ ଯେଉଁ ଘେରିବନ୍ଧ ଭାଙ୍ଗିକିରି, ବନ୍ଧ ଭାଙ୍ଗିକିରି ଘାଇ ହେଇଥିଲା ଚିତ୍ରୋତ୍ପଳା ସିଷ୍ଟମରେ, ଲୁଣା ସିଷ୍ଟମରେ, ଜଗନ୍ନାଥପୁର ଘାଇ ହେଇଥିଲା, ସେ ଅଞ୍ଚଳରେ ବର୍ତ୍ତମାନ ସୁଦ୍ଧା ସମସ୍ତ ପ୍ରଶାସନିକ ବ୍ୟବସ୍ଥା ଜୋରସୋର କରାଯାଇଛି। ଜିଲ୍ଲାପାଳ ସକାଳୁ ସକାଳୁ ଯାଇକରି ବିଭିନ୍ନ ଅଞ୍ଚଳ, ବିଭିନ୍ନ ଟିମ୍ ସହିତ, ଜଳସମ୍ପଦର ବିଭିନ୍ନ ଟିମ୍ ସହିତ ସେମାନେ ପରିଦର୍ଶନ କରିଛନ୍ତି। କେଉଁଠି କେଉଁଠି ଯେଉଁଠି ବନ୍ଧ ଦୁର୍ବଳ ଅଛି, ସେଠି ବାଲି ବସ୍ତା ପକାଇବା, ଷ୍ଟକ୍ ରଖିବା ପାଇଁ ମଧ୍ୟ ବନ୍ଦୋବସ୍ତ କରାଯାଉଛି। ମୋ ପାଖରେ ଯେଉଁ ସ୍ଥାନୀୟ ଅଞ୍ଚଳର ଅଛନ୍ତି, ଜଣେ ପ୍ରତିନିଧି ଅଛନ୍ତି, ତାଙ୍କଠାରୁ ପଚାରିବା ଯେ ଯେତେବେଳେ ଜିଲ୍ଲାପାଳ ବୁଲୁଛନ୍ତି, ଜଳସମ୍ପଦ ବିଭାଗର ଅଧିକାରୀ ବୁଲୁଛନ୍ତି, କିଭଳି ଭାବରେ ଯେଉଁ ମହାନଦୀ ସିଷ୍ଟମର ଜଳ ପ୍ରଭାବିତ ହେଉଛି, କିଭଳି ଭାବରେ ଆପଣଙ୍କର ବନ୍ଧ ସୁରକ୍ଷିତ ଅଛି?
ବାବାଜୀ ଧଳ, କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ କହୁଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ମୁଖ୍ୟତଃ ଦୁଇଟି ସିଷ୍ଟମରେ ବନ୍ୟା ପ୍ଲାବିତ ହୋଇଥାଏ। ଗୋଟେ ହେଉଛି ମହାନଦୀ ସିଷ୍ଟମ, ଆଉ ଗୋଟେ ବ୍ରାହ୍ମଣୀ ସିଷ୍ଟମ। ଚଳିତ ବର୍ଷ ବର୍ତ୍ତମାନ ମହାନଦୀ ସିଷ୍ଟମରେ ବନ୍ୟା ଆସୁଛି। ବିଗତ ଦିନରେ ବନ୍ୟାର ଯେଉଁ ଟ୍ରାକ୍ ରେକର୍ଡ଼ କେନ୍ଦ୍ରାପଡ଼ା ଜିଲ୍ଲାରେ ରହିଛି, ଯେଉଁ କେନ୍ଦ୍ରାପଡ଼ା ଜିଲ୍ଲାରେ ବ୍ରାହ୍ମଣୀ ମହାନଦୀ ଯେତେବେଳେ ଅଧିକ ଭାବରେ ତାଣ୍ଡବ ସୃଷ୍ଟି କରିଛି, ବହୁ ଜାଗାରେ ଯେଉଁ 35 37ଟି ପଞ୍ଚାୟତ ରହିଛି, ଯେଉଁ ଚାରୋଟି ଶାଖା ନଈ ଭିତରେ, ପାଇକା ଠାରୁ ଚିତ୍ରୋତ୍ପଳା, ଲୁଣା, କରାଣ୍ଡିଆ ଭିତରେ ବହୁ ସମୟରେ ସେଠି ଘାଇ ହେଇଛି ଏବଂ ଘାଇ ଦ୍ୱାରା ବ୍ୟାପକ ଅଞ୍ଚଳର ଲୋକ ନାନା ପ୍ରକାର ସମସ୍ୟାର ସମ୍ମୁଖୀନ ହୋଇଛନ୍ତି ଅତୀତ ଦିନରେ। ଏଇଟା ହେଉଛି ଇତିହାସ। ଏବଂ ଆଜି ଦିନରେ ଯେତେବେଳେ ପୁଣି ବନ୍ୟା ଆସୁଛି, ଲୋକଙ୍କ ଭିତରେ ସ୍ୱାଭାବିକ ଭାବରେ ସେ ଆତଙ୍କ ଅଛି। ପ୍ରବଳ ବର୍ଷାରେ ବର୍ତ୍ତମାନ ସମୁଦାୟ ଅଞ୍ଚଳର ଜଳ ଭର୍ତ୍ତି ହୋଇକରି ରହିଛି ବିଲବାଡ଼ିରେ ଏବଂ ଯେତେବେଳେ ବନ୍ୟା ଆସୁଛି, ନଦୀବନ୍ଧ ଗୁଡ଼ିକ ସେତିକି ସୁରକ୍ଷିତ ଅବସ୍ଥାରେ ନାହିଁ। ଏବଂ ଆଜି ଦିନରେ ଯେତେବେଳେ ବନ୍ୟା କଥା ପ୍ରଚାର ହେଉଛି, ସେପଟରୁ ଉପରୁ ନିର୍ଦ୍ଦେଶ ଆସୁଛି, ସ୍ଥାନୀୟ ପ୍ରଶାସନ, ସେ କଲେକ୍ଟର ହୁଅନ୍ତୁ, ବିଭାଗୀୟ ଯନ୍ତ୍ରୀ ହୁଅନ୍ତୁ ବା ଯିଏ ହୁଅନ୍ତୁ, ସେମାନେ ଏବେ ଯାଇକରି ବନ୍ଧରେ କେଉଁଠି ବାଲିବସ୍ତା ଦେବେ, ମରାମତି କରିବେ ଦେଖୁଛନ୍ତି, ଯେଉଁଟା ଯଥେଷ୍ଟ ପୂର୍ବରୁ ଖରାଦିନେ ତାକୁ କରିବା କଥା। ସବୁବେଳେ ଏଇ ପ୍ରକାର ଗୋଟେ ତ୍ରୁଟିପୂର୍ଣ୍ଣ ବିଭାଗୀୟ ନୀତି ଫଳରେ ଲୋକେ ସବୁବେଳେ ହଇରାଣ ହେଉଛନ୍ତି ଏବଂ ସ୍ଥାୟୀ ପ୍ରତିକାର ବ୍ୟବସ୍ଥା ହେଇପାରୁନାହିଁ। ସେଇ ଅଞ୍ଚଳ ଭିତରେ ବହୁତ ଛୋଟ ଛୋଟ ଘେରି ଅଛି।
ଯାହା ଶୁଣୁଥିଲେ, ଯେତେବେଳେ କହୁଛନ୍ତି ସ୍ଥାନୀୟ ଯେଉଁ ପ୍ରତିନିଧି ଅଛନ୍ତି, ସେମାନେ କହିବା କଥା ସ୍ଥାୟୀ ପ୍ରତି ଯେଉଁ ନଦୀ ବନ୍ଧ ଅଛି,
ବହୁତ ଧନ୍ୟବାଦ ମନୋଜ ଆପଣଙ୍କର ସୂଚନା ପାଇଁ। ମନୋଜ ସ୍ୱାଇଁ ଆମର କେନ୍ଦ୍ରାପଡ଼ା ପ୍ରତିନିଧି ଅଧିକ ସୂଚନା ଆମକୁ ଦେଉଥିଲେ କେନ୍ଦ୍ରାପଡ଼ାରୁ।